ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳର ଅର୍ଥାତ୍ 18 ଜାନୁଆରୀ 2023 ବୁଧବାର, ଆଜି ସକାଳର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ କୀର୍ତ୍ତି ଆପଣମାନଙ୍କୁ ଏ ଚ୍ୟାନେଲରେ ସ୍ୱାଗତ କରୁଛି। ତା ପୂର୍ବରୁ ଫ୍ରେଣ୍ଡସ୍, ଯେଉଁମାନେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇବା ସହ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଜାଣିନେବା ଆଜି ସକାଳର କ'ଣ ସବୁ ଟପ୍ ଖବର ରହିଛି। ପୁରୁଣା ପେନ୍ସନ୍ ଯୋଜନାକୁ ନେଇ ରିଜର୍ଭ ବ୍ୟାଙ୍କ ଜାରି କଲା ବିଜ୍ଞପ୍ତି। ଜାଣନ୍ତୁ ଲାଗୁ ହେବ କି ଏହି ପୁରୁଣା ପେନ୍ସନ୍ ଯୋଜନା। ସାରା ଦେଶରେ ପୁରୁଣା ପେନ୍ସନ୍ ଯୋଜନାକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ହେବାରେ ଲାଗିଛି। ଦେଶର ଅନେକ ରାଜ୍ୟ ଏବେ ସେମାନଙ୍କ କର୍ମଚାରୀଙ୍କ ପାଇଁ ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିସାରିଛନ୍ତି। ଏହା ସହ କିଛି ରାଜ୍ୟ ଏବେ ପୁରୁଣା ପେନ୍ସନ୍ ଯୋଜନାକୁ ଲାଗୁ କରିବାକୁ ନେଇ ପ୍ରସ୍ତୁତ ହେଉଛନ୍ତି। ଏସବୁ ଭିତରେ ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି କି ଯେଉଁ ରାଜ୍ୟମାନେ ପୁରୁଣା ପେନ୍ସନ୍ ଲାଗୁ କରିଛନ୍ତି, ସେମାନଙ୍କୁ ଆଗାମୀ ଦିନରେ ଆର୍ଥିକ ସଙ୍କଟର ସାମ୍ନା କରିବାକୁ ପଡ଼ିପାରେ। ଡିଏଲ୍ ପାଇଁ ଆସନ୍ତା 26ରୁ ଅନଲାଇନ୍ ଡାକ୍ତରୀ ପ୍ରମାଣପତ୍ର ବାଧ୍ୟତାମୂଳକ କରାଯାଇଛି। ଡ୍ରାଇଭିଂ ଲାଇସେନ୍ସର ନବୀକରଣ ପାଇଁ ବାଧ୍ୟତାମୂଳକ ହେବ ଅନଲାଇନ୍ ଡାକ୍ତରୀ ପ୍ରମାଣପତ୍ର। 40 ବର୍ଷ ବୟସରୁ ଅଧିକ ଆବେଦନକାରୀଙ୍କ ପାଇଁ ଏହି ନିୟମ ଲାଗୁ ହେବ। ତେବେ ନୂତନ ଡିଏଲ୍ ପାଇଁ ଆବେଦନ କରୁଥିବା ସମସ୍ତଙ୍କ ଆବେଦନକାରୀଙ୍କୁ ଏହି ନିୟମ ପାଳନ କରିବାକୁ ପଡ଼ିବ। ବର୍ତ୍ତମାନ ଆବେଦନକାରୀମାନେ ଏକ କାଗଜ ଫର୍ମାଟରେ ମାନୁଆଲ ଡାକ୍ତର ପ୍ରମାଣପତ୍ର ଦେଉଛନ୍ତି। ଅନଲାଇନ୍ ଆବେଦନ ସମୟରେ ଏହାକୁ ସାରଥୀ ପୋର୍ଟାଲରେ ଅପଲୋଡ଼ କରୁଛନ୍ତି। ଏହି ପ୍ରକ୍ରିୟାରେ ଡାକ୍ତରୀ ପ୍ରମାଣପତ୍ରର ସତ୍ୟତା ଜାଣିହେବ ନାହିଁ। ନକଲି ଡାକ୍ତର ପ୍ରମାଣପତ୍ର ମଧ୍ୟ ଅପଲୋଡ଼ ହେବାର ଆଶଙ୍କା ରହିଛି। ଭାରତରେ ମିଶିବାକୁ ପ୍ରସ୍ତୁତ ପାକ୍ ଅଧିକୃତ କାଶ୍ମୀରର ଲୋକମାନେ। ଭାରତରେ ମିଶିବାକୁ ପ୍ରସ୍ତୁତ ପାକ୍ ଅଧିକୃତ କାଶ୍ମୀରର ଲୋକମାନେ। ପାକିସ୍ତାନରେ ଅର୍ଥନୈତିକ ସଙ୍କଟ ବଢ଼ି ଚାଲିଥିବା ବେଳେ ଭାରତ ସହ ମିଶିବାକୁ ଏପରି ପ୍ରସ୍ତାବ ଦେଇଛନ୍ତି ପିଓକେର ଆକ୍ଟିଭିଷ୍ଟ। ଦୀର୍ଘ ବର୍ଷ ଧରି ପାକ୍ ଅଧିକୃତ କାଶ୍ମୀରକୁ ଅଣଦେଖା କରିଆସୁଛନ୍ତି ପାକିସ୍ତାନର ଶାସକ ଓ ସେନା। ଫଳରେ ବିଭିନ୍ନ ସମୟରେ ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଉଛନ୍ତି ପିଓକେରେ ଥିବା ଗିଲଗିଟ୍ ଓ ବାଲ୍ତିସ୍ତାନର ନାଗରିକ। ଏବେ କିଛି ଦିନ ଧରି ପାକିସ୍ତାନର ଆର୍ଥିକ ଅବସ୍ଥା ଅତ୍ୟନ୍ତ ଖରାପ ହୋଇପଡ଼ିଥିବା ବେଳେ ପିଓକେରେ ନାଗରିକମାନେ ମଧ୍ୟ ନାନା ସମସ୍ୟା ଦେଇ ଗତି କରୁଛନ୍ତି। ଫଳରେ ପୁଣି ରାସ୍ତାକୁ ଓହ୍ଲାଇ ପାକ୍ ବିରୋଧୀ ଆନ୍ଦୋଳନ ଚଲାଇଛନ୍ତି ସ୍ଥାନୀୟ ନାଗରିକ। ଏହି ସମୟରେ ପିଓକେ ଭାରତ ସହ ମିଶିବାକୁ ପ୍ରସ୍ତୁତ ବୋଲି ଏକ ଭିଡ଼ିଓ ବାର୍ତ୍ତାରେ କହିଛନ୍ତି। ଆଜିଠୁ 14 ଦିନ ପରେ ସରକାରୀ କର୍ମଚାରୀଙ୍କୁ ମିଳିବ ବଡ଼ ଉପହାର। ବର୍ଷ 2023 ପ୍ରଥମ ଜାନୁଆରୀ ଚାଲୁଛି ଓ ଆଜି ଜାନୁଆରୀ ମାସର 18ତମ ଦିନ। ଏହି ବର୍ଷ 2023ରେ କେନ୍ଦ୍ରୀୟ କର୍ମଚାରୀମାନେ ଏକାଥରକେ ଅନେକ ଉପହାର ପାଇବାକୁ ଯାଉଛନ୍ତି। ଏହା ଜାନୁଆରୀ 31ରୁ ଆରମ୍ଭ ହୋଇପାରେ। ଅର୍ଥାତ୍ ଆଜିଠାରୁ ଠିକ୍ 15 ଦିନ ପରେ କେନ୍ଦ୍ରୀୟ କର୍ମଚାରୀମାନେ ନୂତନ ବର୍ଷର ପ୍ରଥମ ଉପହାର ପାଇପାରନ୍ତି। ପ୍ରକୃତରେ ଜାନୁଆରୀ 31ରେ ନୂତନ ମୁଦ୍ରାସ୍ଫୀତି ଆକଳନ ଆସିବାକୁ ଯାଉଛି। ଏହି ଆକଳନ ସ୍ଥିର କରିବ ଯେ ଚଳିତ ବର୍ଷର ପ୍ରଥମାର୍ଦ୍ଧରେ କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ଦରମା ଓ ପେନ୍ସନ୍ କେତେ ବୃଦ୍ଧି ପାଇବ। ଆପଣଙ୍କୁ କହି ରଖୁଛୁ ଯେ ଏଆଇସିପିଆଇ ଇଣ୍ଡେକ୍ସର ଡାଟା, ଏଆଇସିପିଆଇ ଇଣ୍ଡେକ୍ସ ଡାଟା ପ୍ରତ୍ୟେକ ମାସର ଶେଷ ତାରିଖରେ ପ୍ରକାଶିତ ହୋଇଥାଏ। ଏନ୍ସିଇଆରଟିର ନୂଆ ଗାଇଡଲାଇନ୍, ଦେଶରେ ଥିବା ସବୁ ସ୍କୁଲର ବଦଳିବ ୟୁନିଫର୍ମ। ପ୍ରାୟ ଏକ ବର୍ଷ ପୂର୍ବେ ଟ୍ରାନ୍ସଜେଣ୍ଡର ପିଲାମାନଙ୍କୁ ବିଦ୍ୟାଳୟରେ ଅନ୍ତର୍ଭୁକ୍ତ କରିବା ବିଷୟରେ ଏନ୍ସିଇଆରଟି ଏକ ରିପୋର୍ଟ ପ୍ରସ୍ତୁତ କରିଥିଲା। କିନ୍ତୁ ଏହି ରିପୋର୍ଟକୁ ଜାତୀୟ ଶିଶୁ ସୁରକ୍ଷା ଅଧିକାରୀ ଆୟୋଗ ଏନ୍ସିପିଆର ବିରୋଧ କରିଛି। ଏନ୍ସିପିସିଆର ପରାମର୍ଶ ଦେଇଛି ଯେ ଏହି ରିପୋର୍ଟରେ ଲିଙ୍ଗ ନିରପେକ୍ଷ ଶୌଚାଳୟ ଅବରୋଧକାରୀ ଉଲ୍ଲେଖ ନାହିଁ। ସେହି ସମୟରେ ବର୍ତ୍ତମାନ ଏନସିଇଆରଟି ଏକ ନୂତନ ମାନୁଆଲ ପ୍ରକାଶ କରିଛି। ଏଠାରେ ଧ୍ୟାନ ଦେବା କଥା ହେଉଛି, ପୂର୍ବ ରିପୋର୍ଟରେ ଉଲ୍ଲେଖ ଥିବା ବିଷୟ ଅପେକ୍ଷା ଏଥିରେ ଜେଣ୍ଡର ଇକ୍ୱାଲିଟି ବିଷୟରେ ସୂଚନା ଦିଆଯାଇଛି। ଏନସିଇଆରଟି ଦ୍ୱାରା ପ୍ରସ୍ତୁତ ଡ୍ରାଫ୍ଟ ମାନୁଆଲର ଆଖ୍ୟା ହେଉଛି ବିଦ୍ୟାଳୟ ପ୍ରକ୍ରିୟାରେ ଟ୍ରାନ୍ସଜେଣ୍ଡର ଚିନ୍ତାଧାରାକୁ ଏକୀକୃତ କରିବା। ଏଥିରେ ଟ୍ରାନ୍ସଜେଣ୍ଡର ପିଲାମାନଙ୍କୁ ବିଦ୍ୟାଳୟରେ ଅନ୍ତର୍ଭୁକ୍ତ କରିବା ନେଇ ଆଲୋଚନା ହୋଇଛି। କୋଟି କୋଟି ରେଳ ଯାତ୍ରୀଙ୍କୁ ବଡ଼ ଝଟକା ଦେଲା ରେଳବାଇ। ଟ୍ରେନରୁ ହଟିଲା ସାଧାରଣ ବଗି। ରେଳବାଇ ଦ୍ୱାରା ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଯଦି ଆପଣ ମଧ୍ୟ ଟ୍ରେନରେ ଯାତ୍ରା କରନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକ ବଡ଼ ଝଟକା। ଅନେକ ଟ୍ରେନରୁ ସାଧାରଣ କୋଚ୍ ହଟାଇବାକୁ ରେଳବାଇ ଏବେ ନିଷ୍ପତ୍ତି ନେଇଛି। ଯଦି ଆପଣ ମଧ୍ୟ ୟୁପି ଯାତ୍ରା କରିବାକୁ ଯୋଜନା କରୁଛନ୍ତି, ତେବେ ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ପ୍ରତିଦିନ ଦିଲ୍ଲୀରୁ ୟୁପି ପର୍ଯ୍ୟନ୍ତ ଅନେକ ଟ୍ରେନ୍ ଚଳାଚଳ କରିଥାଏ, କିନ୍ତୁ ସେଥିମଧ୍ୟରୁ ଗୋରଖପୁର ଅଭିମୁଖେ ଯାଉଥିବା ଟ୍ରେନ୍ ସମ୍ପର୍କରେ ଏହି ନିଷ୍ପତ୍ତି ନିଆଯାଇଛି। ଗୋରଖଧାମ ଏକ୍ସପ୍ରେସ ସମେତ ଅନେକ ଟ୍ରେନରେ ସାଧାରଣ କୋଚ୍ ସଂଖ୍ୟା ହ୍ରାସ କରିବାକୁ ରେଳବାଇ ନିଷ୍ପତ୍ତି ନେଇଛି। ବର୍ତ୍ତମାନ ଠାରୁ ସାଧାରଣ କୋଚ୍ ସ୍ଥାନରେ ଏୟାର କଣ୍ଡିସନର ବଗି ଲଗାଯିବ ବୋଲି ସୂଚନା ମିଳିଛି। ରେଳବାଇର ଏହି ନିଷ୍ପତ୍ତି ସାଧାରଣ ଲୋକଙ୍କ ପକେଟ ଉପରେ ଏହାର ପ୍ରଭାବ ପଡ଼ିବ। ସୂଚନା ଦେଇ ରେଳବାଇର ମୁଖ୍ୟ ଜନସମ୍ପର୍କ ଅଧିକାରୀ ପଙ୍କଜ କୁମାର ସିଂ କହିଛନ୍ତି ଯେ ସ୍ଲିପରରେ ଯାତ୍ରା କରୁଥିବା ଯାତ୍ରୀମାନେ ବର୍ତ୍ତମାନ ଏସି ଦ୍ୱାରା ଯାତ୍ରା କରୁଛନ୍ତି, ଯେଉଁଥିପାଇଁ ଏସିର ଅପେକ୍ଷା ତାଲିକା ବୃଦ୍ଧି ପାଉଛି। ଏହାକୁ ତଦାରଖ କରାଯାଉଛି, ଯାହା ଫଳ ସ୍ୱରୂପ ଏବେ ରେଳବାଇ ସାଧାରଣ ବଗି ସଂଖ୍ୟା ହ୍ରାସ କରିବାକୁ ନିଷ୍ପତ୍ତି ନେଇଛି। ଚଳିତ ବଜେଟ୍ ପରେ ବଢ଼ିବ ସରକାରୀ କର୍ମଚାରୀଙ୍କ ଦରମା, ଜାଣନ୍ତୁ ପୂରା ଖବର। ଆସନ୍ତା 2023 ଫେବୃଆରୀ 1ରେ ବଜେଟ୍ ସେସନରେ ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନିଷ୍ପତ୍ତି ନିଆଯିବ। ବିତ୍ତମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସାମ୍ନାରେ ଦେଶର ସାଧାରଣ ଜନତାଙ୍କଠୁ ଆରମ୍ଭ କରି ବିତ୍ତୀୟ ସଂସ୍ଥା କର୍ମଚାରୀ ଓ ଗୃହିଣୀ ତଥା ଛାତ୍ରଛାତ୍ରୀଙ୍କ ପାଇଁ ସିନିୟର ସିଟିଜେନଙ୍କୁ ନେଇ ଅନେକ ନିଷ୍ପତ୍ତି କରିପାରନ୍ତି। ତେଣୁ ଏ ସମସ୍ତ ବଜେଟକୁ ଅପେକ୍ଷା କରିଛନ୍ତି। ବିତ୍ତମନ୍ତ୍ରୀ ଟାକ୍ସକୁ ମାର୍ଚ୍ଚ ପରେ ଲୋକଙ୍କ ପାଇଁ କେତେ ମାତ୍ରାରେ ନିର୍ଦ୍ଧାରିତ କରିବେ, ଏହା ହାତ ବଜେଟ୍ ସେସନ ପରେ ହିଁ ଜଣାପଡ଼ିବ। ସରକାରୀ କର୍ମଚାରୀଙ୍କ ବେତନର ଫିଟମେଣ୍ଟ ଫ୍ୟାକ୍ଟର ୟୁନିୟନ ବଜେଟ୍ 2023 ପରେ ସଂଶୋଧିତ ହେବାର ସମ୍ଭାବନା ଅଛି। ଫିଟମେଣ୍ଟ ଫ୍ୟାକ୍ଟରର ବୃଦ୍ଧି ଦ୍ୱାରା କର୍ମଚାରୀଙ୍କ ଦରମା ବଢ଼ିବ। ଏହାପରେ ସରକାରୀ କର୍ମଚାରୀଙ୍କ ସର୍ବନିମ୍ନ ଦରମା, ଯାହା ଏବେ 18,000 ଅଛି, ତାହା 26,000 ଟଙ୍କାକୁ ବୃଦ୍ଧି ପାଇବ ବୋଲି ଖବର ରହିଛି। ଓଡ଼ିଶା ଅଭିମୁଖେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଡାକୋଟା ବିମାନ। ଓଡ଼ିଶା ଅଭିମୁଖେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଆପାସୋରା ସନ୍ତକ ଡାକୋଟା। କୋଲକାତାର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ବାହାରି ଓଡ଼ିଶା ଅଭିମୁଖେ ଆସୁଛି ଡାକୋଟା। ଡାକୋଟା ବିଭିନ୍ନ ଅଂଶକୁ ଦୁଇଟି ଲରିରେ ଲୋଡ୍ କରାଯାଇଛି। ଏରୋସ୍ପେସ୍ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ସଂସ୍ଥାର ଇଞ୍ଜିନିୟରମାନେ ଏହା କରିଛନ୍ତି। ଏଆରଡିସିର 10 ଜଣିଆ ଟିମ୍ 12 ଦିନ ଧରି ଖୋଲିବା କାମରେ ନିୟୋଜିତ ହୋଇଥିଲେ। ବିମାନଟିକୁ ସୁରକ୍ଷାର ସହିତ ସୀମା ପାର କରିବା ପାଇଁ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ପୋଲିସ ମୁତୟନ କରାଯାଇଛି। ଓଡ଼ିଶା ସୀମାରେ ପହଞ୍ଚିବା ପରେ ଡାକୋଟାକୁ ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ ଦେଇ ଭୁବନେଶ୍ୱର ଅଣାଯିବ। ଏନେଇ ସମ୍ପୃକ୍ତ ଜିଲ୍ଲା ପ୍ରଶାସନଗୁଡ଼ିକ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସଙ୍କଟ ବେଳେ ମନେ ପଡ଼ିଲା ଭାରତ, ଶହବାଜ ସରିଫଙ୍କ ନରେନ୍ଦ୍ର ମୋଦିଙ୍କୁ ନିବେଦନ। ସଙ୍କଟ ବେଳେ ମନେ ପଡ଼ିଲା ଭାରତ। ଭୟଙ୍କର ଆର୍ଥିକ ସଙ୍କଟ ଦେଇ ଗତି କରୁଛି ପାକିସ୍ତାନ। ଏହାକୁ ନେଇ ଶହବାଜ ସରକାର ବିରୋଧରେ ଲୋକମାନେ ପ୍ରତିବାଦ କରୁଛନ୍ତି। ବିଶେଷ କରି ପାକିସ୍ତାନ ଅଧିକୃତ କାଶ୍ମୀରରେ ସରକାର ବିରୋଧୀ ବିକ୍ଷୋଭ ଉଗ୍ର ହେବାରେ ଲାଗିଛି। ପିଓକେ ଅନ୍ତର୍ଗତ ଗିଲଗିଟ ବାଲ୍ଟିସ୍ତାନରେ ଗତ 18 ଦିନ ଧରି ଲୋକଙ୍କର ପ୍ରତିବାଦ ବିକ୍ଷୋଭ ଜାରି ରହିଛି। ଶହବାଜ ସରିଫ ସରକାରଙ୍କ ବିରୋଧରେ ଲୋକେ ପ୍ରତିବାଦ ନାରାବାଜି କରି ଆସୁଛନ୍ତି। ପ୍ରଧାନମନ୍ତ୍ରୀ ଶହବାଜ ସରିଫଙ୍କ କୁଶପୁତ୍ତଳିକା ଦାହ କରି ଲୋକେ ନ୍ୟାୟ ଦାବି କରିଛନ୍ତି। ଖାଦ୍ୟ ସଙ୍କଟ ଏବଂ ପାକ ସରକାରଙ୍କ ଭେଦଭାବ ନୀତି ବିରୋଧରେ ଦିନକୁ ଦିନ ଗିଲଗିଟ ବାଲ୍ଟିସ୍ତାନରେ ବିକ୍ଷୋଭ ତେଜିବାରେ ଲାଗିଛି। ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀ ଶହବାଜ ସରିଫଙ୍କୁ ମନେ ପଡ଼ିଛି ଭାରତ କଥା। ଏକ ଇଣ୍ଟରଭ୍ୟୁରେ ପାକ୍ ପ୍ରଧାନମନ୍ତ୍ରୀ ଭାରତକୁ ଅପିଲ କରିଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି କାଶ୍ମୀର ସମସ୍ୟାକୁ ନେଇ ଗୁରୁତର ସହ ନିଅନ୍ତୁ।
ଖସିଯିବାକୁ ଚେଷ୍ଟା କରୁଥିଲେ ଦୁଇ ଆତଙ୍କବାଦୀ, ଗୋଡ଼େଇ ଗୋଡ଼େଇ ଏନକାଉଣ୍ଟର କଲେ ସୁରକ୍ଷାକର୍ମୀ। ଜମ୍ମୁ କାଶ୍ମୀରର ବଡଗାମରେ ମଙ୍ଗଳବାର ସୁରକ୍ଷାକର୍ମୀମାନେ ଲସ୍କର ଆତଙ୍କୀ ସଂଗଠନର ଦୁଇ ଆତଙ୍କୀଙ୍କୁ ଏନକାଉଣ୍ଟର କରିଛନ୍ତି। ସେହି ଅଞ୍ଚଳରେ ସୁରକ୍ଷାକର୍ମୀଙ୍କୁ ଆତଙ୍କୀମାନେ ଲୁଚିଥିବା ଖବର ମିଳିଥିଲା। ଏହାପରେ ସେନାର ଯବାନ ଓ ପୁଲିସ ମିଶି ଜଏଣ୍ଟ ଅପରେସନ ଦୁଇ ଆତଙ୍କୀଙ୍କୁ ନିହତ କରିଛନ୍ତି। ତେବେ ପ୍ରଥମେ ଦୁଇ ଜଣ ଆତଙ୍କୀ ଖସି ଯାଇଥିବା ବେଳେ ପରେ ଏନକାଉଣ୍ଟରରେ ଏସ୍ଏସ୍ପି ଅଫିସ ନିକଟରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ଖବର ରହିଛି। ରାଜ୍ୟରେ ମେଡିକାଲ କଲେଜ ଖୋଲିବ ଆଦାନୀ ଗ୍ରୁପ, ରାଜ୍ୟ ସରକାରଙ୍କୁ ଦେଲା ପ୍ରସ୍ତାବ। ରାଜ୍ୟରେ ମେଡିକାଲ କଲେଜ ଖୋଲିବାକୁ ରାଜ୍ୟ ସରକାରଙ୍କୁ ଆଦାନୀ ଗ୍ରୁପର ପ୍ରସ୍ତାବ। ପିପିପି ମୋଡରେ ମେଡିକାଲ କଲେଜ ପ୍ରତିଷ୍ଠା ନେଇ ଦିଆଯାଇଛି ପ୍ରସ୍ତାବ। ଏନେଇ ଆଦାନୀ ଗ୍ରୁପ ପକ୍ଷରୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର କମିଶନର ସଚିବ ଶାଲିନୀ ପଣ୍ଡିତଙ୍କୁ ଚିଠି ଲେଖାଯାଇଛି। ଓଡ଼ିଶାକୁ ଆଜି ଆସିବ ଆଉ 1 ଲକ୍ଷ କୋଭିସିଲ୍ଡ ଟିକା, ଗୁରୁବାର ପୁଣି ଟିକାକରଣ। ରାଜ୍ୟରେ ଆସନ୍ତା ଗୁରୁବାର ଠାରୁ ପୁଣି କରୋନା ଟିକାକରଣ ଅଭିଯାନ ଆରମ୍ଭ ହେବ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜନସାଧାରଣଙ୍କୁ ଟିକା ନେବାକୁ ଅନୁରୋଧ କରାଯାଇଛି। ସୂଚନା ଅନୁସାରେ ଆଜି 1 ଲକ୍ଷ କୋଭିସିଲ୍ଡ ଟିକା ଓଡ଼ିଶାକୁ ଆସିବ। ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା ବେଳେ କହିଛନ୍ତି, ଏହି ଟିକା ଆସିବା ପରେ ସମସ୍ତ ଜିଲ୍ଲାକୁ ଭାଗ ଭାଗ କରି ପୁଣି ଟିକାଦାନ ଆରମ୍ଭ କରାଯିବ ବୋଲି ସେ କହିଛନ୍ତି। ଜେପି ନଡ୍ଡାଙ୍କ ନେତୃତ୍ୱରେ ବିଜେପି ଲଢ଼ିବ 2024 ଲୋକସଭା ନିର୍ବାଚନ। 2024 ପର୍ଯ୍ୟନ୍ତ ରହିବେ ବିଜେପି ସଭାପତି। ବଢ଼ିଲା ବିଜେପି ରାଷ୍ଟ୍ରୀୟ ସଭାପତିଙ୍କ କାର୍ଯ୍ୟକାଳ। ଯେ ବିଜେପି ସଭାପତି ଜଗତ ପ୍ରସାଦ ନଡ୍ଡାଙ୍କ କାର୍ଯ୍ୟକାଳ ଆଉ ବର୍ଷେ ବଢ଼ିଛି। ଦଳ ତରଫରୁ ତାଙ୍କ କାର୍ଯ୍ୟକାଳକୁ ବଢ଼ାଇବା ନେଇ ନିଷ୍ପତ୍ତି ନିଆଯାଇଛି। ଜୁନ୍ 2024 ପର୍ଯ୍ୟନ୍ତ ନଡ୍ଡା ବିଜେପିର ମଙ୍ଗ ସମ୍ଭାଳିବେ। ଏହା ସ୍ପଷ୍ଟ ଯେ ନଡ୍ଡାଙ୍କ ନେତୃତ୍ୱରେ ବିଜେପି 24 ମହାସମର ଲଢ଼ିବ। ସ୍ୱତନ୍ତ୍ର ଓଟିଇଟିରେ ଫେଲ୍ ଶିକ୍ଷକଙ୍କୁ ସୁଯୋଗ, 31ରେ ଦେଇପାରିବେ ପରୀକ୍ଷା। ସ୍ପେଶାଲ ଓଟିଇଟି ପରୀକ୍ଷାରେ ଫେଲ୍ ଶିକ୍ଷକମାନଙ୍କୁ ବୋର୍ଡ କର୍ତ୍ତୃପକ୍ଷ ଏକ ସୁଯୋଗ ଦେଇଛନ୍ତି। ଆସନ୍ତା 31 ତାରିଖରେ ହେବାକୁ ଥିବା ଓଟିଇଟିରେ ସେମାନେ ପରୀକ୍ଷା ଦେଇପାରିବେ। ଏମାନେ ଅନ୍ୟ ସାଧାରଣ ପରୀକ୍ଷାର୍ଥୀଙ୍କ ସହ ମିଶି ଓଟିଇଟି ପରୀକ୍ଷା ଦେବେ। ଏଥିଲାଗି ଗତକାଲି 16 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ସମ୍ପୃକ୍ତ ଶିକ୍ଷକମାନେ ଅଫଲାଇନରେ ବୋର୍ଡ କାର୍ଯ୍ୟାଳୟରେ ଫର୍ମ ପୂରଣ କରିବାକୁ କୁହାଯାଇଛି। ବାଂଲାଦେଶୀ ତସ୍କରଙ୍କ ଆକ୍ରମଣରେ ବିଏସ୍ଏଫ୍ ଯବାନ ଗୁରୁତର, ଛଡ଼ାଇ ନେଲେ ଅସ୍ତ୍ରଶସ୍ତ୍ର। ପଶ୍ଚିମବଙ୍ଗର ନାଦିଆ ଜିଲ୍ଲାରେ ଜଣେ ବିଏସ୍ଏଫ୍ ଯବାନଙ୍କୁ ବାଂଲାଦେଶୀ ତସ୍କରମାନେ ଆକ୍ରମଣ କରି ଗୁରୁତର ଆହତ କରିଛନ୍ତି। ଏହା ସହିତ ସେମାନେ ଆହତ ଯବାନଙ୍କଠାରୁ ଅସ୍ତ୍ରଶସ୍ତ୍ର ଛଡ଼ାଇ ନେଇ ଫେରାର ହୋଇଯାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, କୃଷ୍ଣନଗର ସେକ୍ଟର ଅଧୀନରେ ଥିବା ସୀମା ଆଉଟପୋଷ୍ଟ ଶିକାର ଅଞ୍ଚଳରେ ଡ୍ୟୁଟିରେ ଥିବା ବିଏସ୍ଏଫ୍ ଯବାନ ବେଆଇନ ଭାବେ ଭାରତୀୟ ସୀମା ମଧ୍ୟରେ ଅନୁପ୍ରବେଶ କରୁଥିବା ଚାରି ଜଣ ତସ୍କରଙ୍କୁ ଅଟକାଇବାରୁ ସେମାନେ ମିଳିତ ଭାବେ ତାଙ୍କୁ ଆକ୍ରମଣ କରିଥିଲେ। ତସ୍କରମାନେ ଯବାନଙ୍କୁ ତୀକ୍ଷ୍ଣ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଯବାନ କିଛି ବୁଝିବା ବେଳକୁ ଚୋରା ଚାଲାଣକାରୀମାନେ ଆହତ ଯବାନଙ୍କଠାରୁ ତାଙ୍କ ସର୍ଭିସ ରାଇଫଲ ଛଡ଼ାଇ ନେଇ ବାଂଲାଦେଶ ଅଭିମୁଖେ ପଳାଇ ଯାଇଥିବା ଖବର ମିଳିଛି। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଆଜି ସକାଳର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଓ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆସନ୍ତାକାଲି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଆଜି ଦିନଟି ଆପଣଙ୍କ ପାଇଁ ଶୁଭମୟ ହେଉ।